ବ୍ରେକରୁ ସ୍ୱାଗତ। ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ଏସ୍ସିବିରେ ନଚାଇବା ଭିଡିଓ ଭାଇରାଲ ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଦୁଇ ଜଣଙ୍କୁ ପକ୍ଷ ରଖିବାକୁ ନୋଟିସ୍ ଜାରି ହୋଇଛି। ତଥାକଥିତ ସମାଜସେବୀ ମମତା ବେହେରା ଏବଂ ପ୍ରଶାସନ ପକ୍ଷରୁ ନିଯୁକ୍ତ ଆଟେଣ୍ଡାଣ୍ଟ ରାଜୀବ ହିଆଲଙ୍କୁ ନୋଟିସ୍ ଜାରି କରିଛନ୍ତି ଉପଜିଲ୍ଲାପାଳ। ଆସନ୍ତାକାଲି ଦିନ 10ଟା ସୁଦ୍ଧା ପକ୍ଷ ରଖିବାକୁ ନୋଟିସ୍ରେ ନିର୍ଦ୍ଦେଶ ରହିଛି। ବାବଦରେ ଅଧିକ ସୂଚନା ପାଇଁ ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍। ଗୌରୀଶଙ୍କର, ଯେ ଦେଖିବା ସମାଜସେବୀଙ୍କ ପାଇଁ ନିଶ୍ଚିତ ଭାବରେ ଭିଡ଼ିଓ କରିବା ଏବଂ ନଚାଇବା ଇଏ ମହଙ୍ଗା ପଡ଼ିଛି ଏବଂ ଶେଷରେ ଉପଜିଲ୍ଲାପାଳଙ୍କ ତରଫରୁ ନୋଟିସ୍ ମଧ୍ୟ ହୋଇଛି।
ହଁ, ଦେଖନ୍ତୁ ରଶ୍ମି, ଯେ ଏପରି ଘଟଣା ଯେ ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ପଦ୍ମଶ୍ରୀ କମଳା ପୂଜାରୀଙ୍କ ଯୋଉ ନଚାଇବା ଘଟଣାରେ ବର୍ତ୍ତମାନ ମୋଡ ଅଲଗା ପ୍ରକାର ଯାଇଛି, ଯାହାକି ତଥାକଥିତ ସମାଜସେବୀ ଯେ ମମତା ବେହେରା ଅଛନ୍ତି ତାଙ୍କ ପାଇଁ ଅଡୁଆ ପଡିଲା। ଯେହେତୁ ଯେପରି ଭାବେ କି ଯୋଉ ଆଦିବାସୀ ସମାଜ ପାଇଁ ଅସମ୍ମାନ ବୋଲି ଅବିଭକ୍ତ କୋରାପୁଟ ଜିଲ୍ଲା ପରଜା ସମାଜ ଏବଂ କୁମିଆ ସମାଜ ପକ୍ଷରୁ ଯୋଉ ପ୍ରଶାସନର ଦ୍ୱାରସ୍ଥ ହେଇଥିଲେ ଏବଂ ଦୃଢ ତଦନ୍ତ କରି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯୋଉ ଲିଖିତ ଭାବେ ଦେଇଥିଲେ, ଆଉ ତାର ପ୍ରଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୟପୁର ଉପଜିଲ୍ଲାପାଳ ଯିଏ ଅଛନ୍ତି ସେ ନୋଟିସ ଜାରି କରିଛନ୍ତି। ଯୋଉ ଉଭୟ ପକ୍ଷ, ଯିଏକି ରାଜୀବ ହିଆଲ ଯିଏ ଯାଇଥିଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯିଏ ଆଟେଣ୍ଡାଣ୍ଟ ଭାବେ ଯାଇଥିଲେ ମମତା କମଳା ପୂଜାରୀଙ୍କ ପାଇଁ, ତାଙ୍କୁ ବି ନୋଟିସ କରାଯାଇଛି ଏବଂ ତଥାକଥିତ ସମାଜସେବୀ ଯିଏ ମମତା ବେହେରା ଅଛନ୍ତି ତାଙ୍କୁ ମଧ୍ୟ ନୋଟିସ କରାଯାଇଛି। ଆସନ୍ତାକାଲି ସକାଳୁ 10ଟା ବେଳେ ଜୟପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଉପସ୍ଥିତ ରହିବେ। କାହିଁକି ନା ଏ ଘଟଣାକୁ ଯେହେତୁ ତାଙ୍କର ସେବା କରିବାଟା କୌଣସି ପ୍ରକାର ଖରାପ ହେଇନି, କିନ୍ତୁ ଯେପରି ଭାବେ ସାମାଜିକ ଗଣମାଧ୍ୟମରେ ଯେପରି ଭାବେ ଭିଡିଓ ଭାଇରାଲ କରିବା ଏବଂ ତାଙ୍କୁ ସେ ଅସୁସ୍ଥ ଥିବା ସମୟରେ ତାଙ୍କୁ ଯୋଉ ନଚେଇବା ଘଟଣା ସାରା ଅବିଭକ୍ତ କୋରାପୁଟ ଜିଲ୍ଲା ସାଙ୍ଗକୁ ସାରା ଓଡିଶାରେ ଆଦିବାସୀ ସମାଜ ପାଇଁ ଏଇଟା ବ୍ୟଥା କରିଛି। ଏବଂ ନିଜେ କମଳା ପୂଜାରୀ ମଧ୍ୟ ସେ ଯୋଉ ନାଚି ପାରୁନାହାନ୍ତି, ସେ ହାଲିଆ ହେଇଯାଉଛନ୍ତି, ତାଙ୍କୁ ଜୋର ଜବରଦସ୍ତ ଯେପରି ଭାବେ ନଚାଇ ଯାଇଛି ତାକୁ ନେଇକି ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ଏସସିବି ପକ୍ଷରୁ ମଧ୍ୟ ତଦନ୍ତ କରାଯାଉଛି। ଏବଂ ଯୋଉ ଭିଡିଓ ଭାଇରାଲ ଘଟଣାକୁ ନେଇକି ରାଜୀବ ହିଆଲ ମଧ୍ୟ ଲିଖିତ ଭାବେ ଅଭିଯୋଗ କରିଛନ୍ତି, ଯେହେତୁ ସେ ଭିଡିଓ କରିଥିଲେ ବୋଲି ଯେତେବେଳେ ଅଭିଯୋଗ କରିଥିଲେ, ତ ଏ ତମାମ ଘଟଣାକୁ ନେଇ ଆସନ୍ତାକାଲି ଉଭୟ ପକ୍ଷଙ୍କୁ ନୋଟିସ କରାଯାଇଛି ଏବଂ ସକାଳ 10ଟାରେ ଉଭୟ ପକ୍ଷରୁ ସେମାନଙ୍କ ତାଙ୍କର ନିଜର ମତ ରଖିବେ।
ଅବଶ୍ୟ ଗୌରୀଶଙ୍କର, ସମାଜସେବୀ ଏହାକୁ ଖଣ୍ଡନ କରିଥିଲେ ଯେ ଯେହେତୁ କମଳା ପୂଜାରୀ ନିଜେ ଚାହିଁଥିଲେ, ରାଜି ହୋଇଥିଲେ ଏବଂ ସିଏ ନାଚିଥିଲେ, କିନ୍ତୁ ଏ କଥା ଧୀରେ ଧୀରେ ଯେତେବେଳେ ବିବାଦ ହେଲା କୋଉଠି ନା କୋଉଠି ଇଏ ମହଙ୍ଗା ପଡ଼ିଲା, ଶେଷରେ ଉପଜିଲ୍ଲାପାଳଙ୍କ ତରଫରୁ ନୋଟିସ୍ ଆସିଲା।
ହଁ, ଦେଖନ୍ତୁ, ସେ ଯେତେବେଳେ ମଧ୍ୟ ସେ ଏବେ ବି ସେ ମାନିବା ପାଇଁ ନାରାଜ ଅଛନ୍ତି। ଯେହେତୁ ସେବା କରୁଛୁ କହୁଛନ୍ତି, ସେବା କରିବା ପାଇଁ କାହାକୁ ମନା କରାଯାଉନି। ସେ ଯେପରି ସେବା କରୁଛନ୍ତି ସେ ପାଇଁ ସମସ୍ତେ ମାନେ ଖୁସି ପ୍ରକଟ କରୁଛନ୍ତି, କିନ୍ତୁ ସେବା କରିବା ସମୟରେ ଯେପରି ଭାବେ ସୋସିଆଲ ମିଡିଆରେ ସାମାଜିକ ଗଣମାଧ୍ୟମରେ ବାରମ୍ବାର ତାକୁ ଯୋଉ ଲୋକଲୋଚନ କାଢିଛନ୍ତି ଏବଂ ତାକୁ ନେଇକି ମଧ୍ୟ ସମସ୍ତେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ ସେ ଘଟଣାକୁ ନେଇକି ବର୍ତ୍ତମାନ ନୋଟିସ ଜାରି କରିଛନ୍ତି ଏବଂ ଆମେ ସେଇ ମମତା ବେହେରାଙ୍କୁ ବାରମ୍ବାର ଯୋଗାଯୋଗ କଲେ ମଧ୍ୟ ସେ ଫୋନ ଉଠାଉନାହାନ୍ତି ଏବଂ ରାଜୀବ ହିଆଲଙ୍କୁ ଫୋନ କରିବା ପରେ ରାଜୀବ ହିଆଲ ମଧ୍ୟ
କମଳା ପୂଜାରୀଙ୍କୁ ନଚାଇବା ଇଏ ମହଙ୍ଗା ପଡ଼ିଛି ଏବଂ ସମାଜସେବୀ ଏବଂ ରାଜୀବ ଏ ଦୁଇ ଜଣଙ୍କ ବର୍ତ୍ତମାନ ନୋଟିସ୍ ହୋଇଛି, ଉପଜିଲ୍ଲାପାଳ ନୋଟିସ୍ କରିଛନ୍ତି ଏବଂ ସେମାନେ ଉତ୍ତର ରଖିବେ ନିଶ୍ଚିତ ଭାବରେ। ଇଏ ମହଙ୍ଗା ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଅଧିକ ସୂଚନା ଦେଉଥିଲେ।